ପୁଅ ମୋ ନା କନକ ସେଠି ହେଲେ 8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କେଉଁ କରୁଛୁ? ଭାଇ ତ ହବ। ମୁଁ କହିଲି ଅଛି। ନା, କାଳୁଟାକୁ ତୋର ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଜ୍ଞା, ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ପାଇଁ ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କାର ସାମାନ ଦେଇନି। ମୁଁ ରଖିଲି ଭିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଥରେ ଭଲ ପାଇକି ଯାହା ଦେହରେ ଫୋନ୍ ଫାନ୍ କରିକିରି ତୁଲେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡ଼େ କାମକୁ ଯାଇଥିବ, ଆଇଲା ଆସିକି ତା ଦେହରେ କଥା ହେଉଥିବ, ଫୋନ୍ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ ତା ନବେ ପଡ଼ିଯିବ ତ କିଅଣ ଫୋନ୍ ବନ୍ଦ କରିଦେଲୁ ନା କୋଉଟା କାହିଁକି କଣ କରିଛି ନା ସୁଇଚ୍ ଅଫ୍ କରିଦେଲୁ ନା ସୁଇଚ୍ ଅଫ୍ କରିଦେଲେ ଆଜ୍ଞା ଯଦି ଆଖିରେ ପଡ଼ିଲେ କହିବନି କି? ପୁଅ ବୋଲା କଲା, ପୁଅ ବୋଲା କରିକି ବାଡ଼ା ପିଟା ହେଲେ କରୁଥାଏ ଏମିତି କେତେବେଳେ କେମିତି। ଆଉ ଆମେ ଯଦି ସବୁ କାଣ ବାଡ଼ୁଥିଲେ କାଣ ବାଡ଼ୁଥିଲେ ହେଲେ ତମେ ଜାଣିବନି କି? ଆମକୁ କିଏ ତ କହେ ମୋବାଇଲରେ ତ ଆମେ ଜଣା ନାହିଁ। ବାଡ଼ ବାଡ଼ କଲା କଲେ ଏବେ ଆଉ ଥରେ କିଏ ହେଲା ଜାଗର ଅଛି 3 ଦିନ ମାଡ଼ଗୋଳ ହେଲେ, ସେ ଫୋନ୍ ବିଷୟରେ ଏକା ମାଡ଼ଗୋଳ ହେଲେ। ସିଏ ପଳେଇଲା ହେଇକି ଆଇଲା, ମାଉସୀରେ ଥିଲା, ଆଇଲା। ଆଇକିରି କେତେ ଝୁଆର ପୁହ ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଧୀରେ ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି ତୁ କାଣେ ହଉଛୁ, ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଧରି ପଳେଇଛି, ଚିହ୍ନ କିଏ କରୁଛି? ଛାତିରେ ଅଛି, ହାତରେ ବି ଢାଣି ଦେଇଛି।
ମାରିବି ମାରିବି, ଏଇ ତାকে ବାରମ୍ବାର କହିବ। ମୁଁ ତାଙ୍କୁ କହିବି, ଭାଇ ତମେ ଆସୁନ, ଟିକେ ସମାଧାନ କରିବା, କାହିଁକି ହଉଛ? ଝିଅ ତ ପୁଅ ମନ ଇଚ୍ଛାରେ ଆସିଲେ, ଆଉ ତମେ ଦିନରେ ମୋ ପାଖ ଆସୁନ କାହିଁକି? ଏତା କହିବି। ତାପରେ ଝିଅକୁ ବହୁତ ବୁଝେଇଲି, ବୁଝେଇଲେ ଆମକୁ ଉଲଟୁ ପାଲଟୁ ସବୁ କହିଲା। ଲାଷ୍ଟକୁ ଥାନାକୁ ବିଷୟରେ ତା ବାପା ରିପୋର୍ଟ ଦେଲା। ସେ ଥାନାରେ ବି କହିଲା ଯେ ଏ ଆକୁ ମୋର ଚଅସ ନାହିଁ, ମୋ ଇଚ୍ଛାରେ ମୁଁ ଯୁଆଡ଼େ ଯିବି ଯିବି। ତାହେଲେ ଝିଅ ତା ତୁ ଝିଅ ଜନ୍ମ ପାଇଛୁ, କ'ଣ ଏ କଥା କହୁଛୁ ଝିଅ? ନା ଏ ମାଇଚିଆ ଭଳିଆ କ'ଣ କଥାବାର୍ତ୍ତା କରୁଛୁ, ଦୁନିଆ କଥା ମୋତେ କଥା କହିଲା। କହିଲେ ଏଥିରେ ଆଜ୍ଞା ମୁଁ କର୍ମ ବାଲି ଛାଇ ଦେଇଥିଲି ଆଜ୍ଞା। ଏବେ 4-5 ମାସ ହେଇଯିବ ଆଜ୍ଞା।
ଏ ଘଟଣା କିଏ?
ତା ବାବୁ ଝିଅ ଆଗେ କରିଥିଲେ ଆଜ୍ଞା। ଏ ସେଇ ଝିଅ ତା କାଳିରୁ ଶ୍ୱଶୁର ଆଉ ତା ସ୍ତ୍ରୀ ଘରେ ଆଜ୍ଞା ହେଇନାହାନ୍ତି, ମନ ଇଚ୍ଛାରେ ଆସିଛନ୍ତି ତାଙ୍କେ। ଆସିବାର ତାଙ୍କେ ଏବେ 15 ବର୍ଷ ହେଇଯିବ ଆଜ୍ଞା। ମୁଁ କିଛି ତା ଜାଣିପାରୁନୁ, କେହି ସୁଦ୍ଧା ଜାଣିପାରୁନୁ। ସବୁ ଯିଏ ଯାହା ରୁମ୍ ଶୋଇଛୁ, ଏ କବାଟ ତ ଖୋଲା ରହୁଛି ଆଜ୍ଞା। ଆଉ ଡାକ୍ତର ତାକୁ ଭଲ ଲାଗୁଥିଲା, ତାକୁ ଡାକ୍ତର ଆଣି ଦେଖେଇଲି, ଜ୍ୱର ଫର କିଛି ନଥିଲା। ରୁଟି ଟିକେ ଖାଇଲା। ମୁଁ ତାକୁ ସମଝେଇଲି ବାପରେ ଧୀରେ ଶୋ ଯାଇ ଆରାମରେ ଶୋଇଲା। 11ଟା ପରେ ତାଙ୍କେ ଇଆଡ଼େ ବସା ଉଠା ହେଲୁ। ତାପରେ ଯିଏ ଯାହା ରୁମ୍ ଯାଇ ଶୋଇଲୁ, କିଛି ଆବାଜ ପାଇନୁ ଆଜ୍ଞା। ଆଉ ସେମାନେ ନ ଆସିଥିଲେ, ତା ଶ୍ୱଶୁର ତା ସ୍ତ୍ରୀ ନ ଆସିଥିଲେ ଏ କ୍ଷେତ କେହି ଜାଣିବେନି। ଆଉ ଉପରଓଳି ହେଲେ ଫୋନ୍ କରି କହିছে, ତୁ କୋଉଠି ଶୋଉଛୁ ରେ, କୋଉଠି ବଉଛୁ ରେ, ଥା ମୁଁ ଯାଉଛି ବୋଲି। ପୁଅ ତା ସ୍ତ୍ରୀ ବୋଇଲା ଯେ କୋଉଠି ଶୋଉଛୁ, କୋଉଠି ବସୁଛୁ ରେ, ଆଉ ମୁଁ ଯାଉଛି।
କିଏ ପଚାରିଲା?
ପୁଅ କହିଲା ହଉ ଆସେ, ଏତିକି କହିଛି। ଡିମ୍ବିରିଆ।
ଏବେ
ଛୁରାରେ ଆଜ୍ଞା ମାରିଛନ୍ତି ଛାତିକି, ତକିଆ ପକେଇ ମାଡ଼ି ବସିକିରି ଛୁରା ମାରିଛନ୍ତି ଛାତିକି। ଲାଷ୍ଟକୁ ଗୋଟେ ହାତକୁ ସୁଦ୍ଧା ହାଣି ଦେଇଛନ୍ତି।
ହାତ ଗଡ଼ି?
ନାଇଁ, ପୁରା ଖୋଳି ହେଇଛି ଏତିକି ଡିବିରି ସାଇଡ଼ଟା।